ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପୋଟଳର ଗୋଟେ ରେସିପି, ଯେଉଁଟାକି ହେଉଛି ପୋଟଳ କୋରମା। ଏକଦମ ଭୋଜି ଷ୍ଟାଇଲରେ ଏଠି ବନା ହେଇଛି। ଚାଲନ୍ତୁ, ଭିଡ଼ିଓଟି ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଏବଂ କେମିତି ମୁଁ ବନେଇଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓର ମତାମତ ମୋତେ ଦିଅନ୍ତୁ। ପୋଟଳ କୋରମା ପାଇଁ ମୁଁ ଏଠି ଆଳୁଟିକୁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କାଟିକି ଏମିତି ରଖିଦେଇଛି। କିଛି ପୋଟଳ ମଧ୍ୟ ଏମିତି ମୁଁ ଲମ୍ବା ଲମ୍ବା କରି କାଟିଛି। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଗୋଲ ଗୋଲ କରି କାଟିପାରିବେ କିମ୍ବା ଏମିତି ମଧ୍ୟ କାଟିପାରିବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଠି କିଛି ଚାରମଗଜ, କାଜୁ ଏବଂ ପୋସ୍ତକୁ, ଯେଉଁଟାକୁ ମୁଁ ଏଠି 10 ମିନିଟ୍ ଆଗରୁ ଭିଜେଇକି ରଖିଦେଇଛି। ଏପଟେ ରଖିଦେଇଛି କିଛି କଟା ପିଆଜ, ଅଦା ରସୁଣ, କିଛି କଞ୍ଚା ଲଙ୍କା ଏବଂ କିଛି ଗୋଟା ମସଲା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭୋଜି ଷ୍ଟାଇଲର ପୋଟଳ କୋରମା। ଚାଲନ୍ତୁ, ଗ୍ୟାସଟି ଅନ୍ କରିବା, କଡ଼େଇଟି ବସାଇଦେବା। ଏଠି ମୁଁ ତେଲ କଡ଼େଇଟି ବସାଇ ଦେଇଛି। ତେଲଟିକୁ ଟିକେ ଗରମ ହେବାକୁ ଦେବା। ସମସ୍ତଙ୍କର ତ ପ୍ରସ୍ତୁତି କରିବାର ପ୍ରଣାଳୀ ଭିନ୍ନ ଭିନ୍ନ ଥାଏ, ତେଣୁ ମୁଁ ଯେମିତି ଆମ ପଟେ ଭୋଜିରେ ହୁଏ, ମୁଁ ସେଇଭଳି ଆପଣଙ୍କମାନଙ୍କ ସାଙ୍ଗେ ସେୟାର କରିବି। ତେଲଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ, ପୋଟଳ ଗୁଡ଼ିକ ଛାଣିନେବା। ପୋଟଳ ଗୁଡ଼ିକ ତ ଛାଣି ହେଇଗଲାଣି। ଚାଲନ୍ତୁ, ବାହାର କରିନେବା ଏବେ। ଏବେ ରଖିଥିବା ଆଳୁଟିକୁ ମଧ୍ୟ ଚାଲନ୍ତୁ ଟିକେ ଡିପ୍ ଫ୍ରାଏ କରିନେବା। ଆଳୁଟା ଟିକେ ଜଲ୍ଦି ହେବା ପାଇଁ ଚାଲନ୍ତୁ ସେଥିରେ ଦେଇଦେବା କିଛି ଲୁଣ। ଆଳୁଟି ତ ଆମର ଏଠି ଡିପ୍ ଫ୍ରାଏ ହେଇଗଲାଣି। ଚାଲନ୍ତୁ କାଢ଼ି ନେବା ଏବେ। କଢ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ଦେଇଦେବା କିଛି ସୋରିଷ ତେଲ। ତେଲଟିକୁ ଟିକେ ଗରମ ହେବାକୁ ଦେବା। କିଛି ଜିରା ଏବଂ ଶୁଖିଲା ଲଙ୍କା ଦେଇଦେବା, ତେଜପତ୍ର ଏବଂ କିଛି ଗୋଟା ମସଲା ଦେଇଦେବା। ଏଠି ମୁଁ ହାଫ୍ ସ୍ପୁନ୍ ଚିନି ଦେଇଛି, ଟିକେ ଭଲ କଲର୍ ଆସିବା ପାଇଁ, ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ କାଟିକି ରଖିଥିବା ପିଆଜ ଗୁଡ଼ା ଦେଇଦେବା। ଚାଲନ୍ତୁ, ଟିକେ ପିଆଜଟାକୁ ଏଠି ଆମେ ଡିପ୍ ଫ୍ରାଏ କରିନେବା। ପିଆଜଟି ତ ଆମର ଏଠି ଡିପ୍ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଠି ମୁଁ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଏବଂ ରେଡ୍ ଚିଲି ପାଉଡ଼ର ରଖିଛି। ଚାଲନ୍ତୁ ଦେଇଦେବା। ହାଲକା ଭାବରେ ମସଲାଟି କଷିଗଲା ଭଳିଆ ଟିକେ ପାଣି ଦେବା। ଚାଲନ୍ତୁ, ଟିକେ ଭଲ ଭାବରେ ମିକ୍ସ କରିନେବା। ଯେ ପର୍ଯ୍ୟନ୍ତ ମସଲାଟିରୁ ତେଲଟି ଅଲଗା ହେଇନି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ମସଲାଟି ଏଠି କଷିବା। ଚାଲନ୍ତୁ, ମସଲା ଟମାଟୋଟା ଦେଇଦେବା। ଭଲ ଭାବରେ କଷି ନେବା ମସଲାଟିକୁ। ମସଲାଟି ତ ଆମର ହେଇଗଲାଣି। ଚାଲନ୍ତୁ, ରଖିଥିବା କାଜୁ, ଚାରମଗଜ, ପୋସ୍ତଟା ପେଷ୍ଟ ବନେଇ ଦେଇଛି, ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଛାଣିକି ରଖିଥିବା ପୋଟଳ ଏବଂ ଆଳୁକୁ ଦେଇଦେବା। ଚାଲନ୍ତୁ, ସେଥିରେ ଟିକେ ଭଲ ଭାବରେ କଷି ନେବା। ଏବେ ଚାଲନ୍ତୁ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ପୋଟଳ କୁର୍ମାର ଲୁକ୍ଟି ତ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ବନିଛି। ନିଶ୍ଚୟ ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ଯେହେତୁ ପୋଟଳ ଏବେ ସଫିସିଏଣ୍ଟ ମିଳୁଛି। ଚାଲନ୍ତୁ, ଏବେ ଦେଇଦେବା ପାଣିଟି। ବେଶୀ ପାଣି ଦେବାନି, ଯେହେତୁ ଆମର କୋରମାଟା କରିବା, ଟିକେ ଆମ ଡ୍ରାଏ ରହିବ। ଲିଡ୍ଟି ଲଗେଇଦେବା, 2 ମିନିଟ୍ ଫୁଟିବାକୁ ଦେବା। ପୋଟଳ କୁର୍ମାଟି ତ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, କିଛି ଦେଇଦେବା ଧନିଆ ପତ୍ର। କିଛି ଫ୍ରେଶ୍ କ୍ରିମ୍।
କିଛି ଫ୍ରେଶ୍ କ୍ରିମ୍ ଦେଇଦେବା ଏବଂ ଆମେ ସର୍ଭ କରିବା। ଚାଲନ୍ତୁ,